ବାତ୍ୟାକୁ ନଜରରେ ରଖି 40 ବିମାନକୁ ବାତିଲ କରାଯାଇଛି। ଗୁରୁବାର ସନ୍ଧ୍ୟା 5ଟାରୁ ଶୁକ୍ରବାର ସକାଳ 9ଟା ଯାଏଁ ବିମାନ ଚଳାଚଳକୁ ବନ୍ଦ ରଖାଯାଉଛି। 40 ବିମାନ ବାତିଲ। ବାତ୍ୟା ଦାନା ପାଇଁ 40ଟି ବିମାନ ଉପରେ କଟକଣା ଲଗାଯାଇଛି। ଭୁବନେଶ୍ୱରରେ 70ରୁ 80 କିଲୋମିଟର ଘଣ୍ଟା ପ୍ରତି ବେଗରେ ପବନ ବହିପାରେ। ସେ ଦୃଷ୍ଟିରୁ ନଜରରେ ରଖି 40 ବିମାନକୁ ବାତିଲ କରାଯାଇଛି। ଆଉ ବିମାନ ଚଳାଚଳ ପାଇଁ ଯେହେତୁ ଏତେ ମାତ୍ରାରେ ପବନ ସୁରକ୍ଷିତ ନୁହେଁ, ତେଣୁ ଏ ବିମାନ ଚଳାଚଳକୁ ବାତିଲ କରାଯାଇଛି। ଯାତ୍ରୀଙ୍କ ସୁରକ୍ଷା ଦୃଷ୍ଟିକୋଣରୁ ବିମାନ ଚଳାଚଳ ବାତିଲ ପାଇଁ ଏଭଳି ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଶୁକ୍ରବାର ସକାଳେ ପାଣିପାଗକୁ ଦୃଷ୍ଟିରେ ରଖି ନିଆଯିବ ପରବର୍ତ୍ତୀ ନିଷ୍ପତ୍ତି। ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା ବିମାନ ବନ୍ଦର ତରଫରୁ ରହିଛି।
ଆପଣ ଯେମିତି ଜାଣିଛନ୍ତି, ଆଉ ଆମର ଯେଉଁ ମେଟ୍ରୋଲୋଜି ଡିପାର୍ଟମେଣ୍ଟର ଯେଉଁ ଫୋରକାଷ୍ଟ ହେଇଛି, ସାଇକ୍ଲୋନ୍ ଦାନା ଯେତେବେଳେ ଆମର ଲ୍ୟାଣ୍ଡଫଲ୍ କରିବ 24 ତାରିଖ ମିଡ଼ ନାଇଟ୍ରୁ 25 ତାରିଖ ସକାଳ ପର୍ଯ୍ୟନ୍ତ, ତା ପୂର୍ବରୁ ଷ୍ଟ୍ରଙ୍ଗ ୱିଣ୍ଡ ଆଉ ରେନଫଲ୍ ଯେଉଁ ଫୋରକାଷ୍ଟ କରାଯାଇଛି, ଭୁବନେଶ୍ୱର ଆଫେକ୍ଟେଡ଼ ହେବ। ଆଉ ତାଙ୍କର ଫୋରକାଷ୍ଟ ହିସାବରେ ଭୁବନେଶ୍ୱରରେ 70ରୁ 80 kilometre, gusting up to 90 kilometers per hour wind ଚାଲିବ ଆଉ ହେଭି ରେନଫଲ୍, ଯେଉଁଟାକି ଫ୍ଲାଇଟ୍ ଅପରେସନ୍ସ ପାଇଁ ସେଫ୍ ନୁହେଁ। ତ ସେଥିପାଇଁ ଆମର ଯେଉଁ stake holders, flight safety of passengers ଆଉ ଫ୍ଲାଇଟ୍ ଅପରେସନ୍ସ ପାଇଁ ଆମେ ଗୋଟେ ଡିସିସନ୍ ନେଲୁ କି ଫ୍ଲାଇଟ୍ ଅପରେସନ୍ ସସ୍ପେଣ୍ଡ କରିବୁ ଫ୍ରମ୍ 5ଟା ବେଳ ଇଭିନିଂର, 24 ତାରିଖ 5ଟା ଇଭିନିଂ 5ଟାରୁ ନେଇକି ତା ପରଦିନ ସକାଳ 9ଟା ପର୍ଯ୍ୟନ୍ତ।
ପାଖାପାଖି କେତେ ଫ୍ଲାଇଟ୍ ଏଥିରେ ପ୍ରଭାବିତ?
ଏଥିରେ ପ୍ରଭାବିତ ହେବେ ଆରାଉଣ୍ଡ 40ଟା ଖଣ୍ଡେ ଫ୍ଲାଇଟ୍, ଯେଉଁଥିରେ କି କିଛି କ୍ୟାନସଲ୍ ହେଇପାରେ, କିଛି ରିସିଡ୍ୟୁଲ୍ ହେଇପାରେ। ଆଉ ଇଏ ଆମେ ଏକ୍ସପେକ୍ଟ କରୁଛୁ, ଯେଉଁଟାକି ପୁଣି ଆମେ ରିଭ୍ୟୁ କରିବୁ ନେକ୍ସଟ ମର୍ଣ୍ଣିଂରେ, 25 ତାରିଖ ମର୍ଣ୍ଣିଂରେ। ଆଉ ଆମେ କଣ୍ଟିନ୍ୟୁଅସଲି ବି ମନିଟର କରୁଛୁ ମେଟ୍ ଫୋରକାଷ୍ଟ ଆଉ ବୁଲେଟିନ୍ ଉପରେ। ସେଥି ନେଇକି ଆମେ ପୁଣି ଫର୍ଦର ଯଦି କିଛି ଅପଡ଼େଟ୍ ଆସିଲା, ଆମେ ଆପଣଙ୍କୁ ଜଣାଇବୁ।
ଯଦି ପାଣିପାଗରେ ପରିବର୍ତ୍ତନ ନ ଆସେ, ତାହେଲେ ଆହୁରି ମଧ୍ୟ ଫ୍ଲାଇଟ୍ ବାତିଲ ହେବାର ସମ୍ଭାବନା ରହିଛି କି?
ହଁ, flight operations safety is the foremost ଆମ ପାଇଁ। ତ ସେଫ୍ଟି ପାଇଁ ଆମେ ପୁଣି ରିଭ୍ୟୁ କରିବୁ ଡିସିସନ୍।